Welcome back to my YouTube channel. Video start କରିବା ପୂର୍ବରୁ କହିବି କି ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି କି ମୁଁ ଯେମିତି କହିଥିଲି, ଆମ ଗ୍ୟୁମର ଥିମ୍ ପାର୍ଟି ଆରେଞ୍ଜ ହେଉଛି ଗାଁରେ, ତ ଆମେ ଗାଁକୁ ଯାଉଛୁ। ତ ଗାଁରେ ତ ଭାବିଲି କି ତାର କିଛିଟା ସପିଂ କରାହେଇଛି ତା ବର୍ଥଡେ ପାଇଁ। ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ, ଯେହେତୁ ଖୁସିର ମୁହୂର୍ତ୍ତ, ତ ଆପଣମାନଙ୍କର ସାଙ୍ଗରେ ସେୟାର କରିବାଟା, ଯେମିତିକି ମୋର ଯେତେବେଳେ ମୁଁ ଚ୍ୟାନେଲ ଷ୍ଟାର୍ଟ କରିଥିଲି କହିଥିଲି କି କିଛି ଜିନିଷ ମୋତେ ଶିଖିବାକୁ ମିଳିବ, ମୋର କିଛି ଖୁସିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ଆଜି ଯେହେତୁ ଖୁସିର ମୁହୂର୍ତ୍ତ, ମାନେ ତାର ଜନ୍ମଦିନ ଆସୁଛି, ତ ସେଥିପାଇଁ ଦୋକାନ ମେଲେଇକି ବସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ତାର ରିଲାଏନ୍ସ ଟ୍ରେଣ୍ଡରୁ ଆଣିଥିଲେ ଭାଇ ଏଇଥର। ଏଇଟା ହେଉଛି ତାର ଗୋଟେ ପ୍ୟାଣ୍ଟ, ଦିଟା ପ୍ୟାଣ୍ଟ ଆସିଥିଲା। ଯେମିତିକି ଦେଖନ୍ତୁ, ଏଇଟା ଗୋଟେ ତାର ପ୍ୟାଣ୍ଟ, ତାପରେ ଏଇଟା ଗୋଟେ ପ୍ୟାଣ୍ଟ, ଦିଟା ପ୍ୟାଣ୍ଟ ଆସିଥିଲା। ତା ସହିତ ଏଇ ଦିଟା ସାର୍ଟ ଆସିଥିଲା। ଦିଟା ସାର୍ଟ ଅଛି, ଦିଟା ଗୋଟେ ହାରେ ଅଛି। ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ ସାର୍ଟ। ଏଇଟା ହଉଛି ତାର ରିଲାଏନ୍ସ ଟ୍ରେଣ୍ଡର ସାର୍ଟ। ଆକ୍ଚୁଆଲି ୟାର ନା ଦିଟା ପ୍ୟାଣ୍ଟ ନୁହଁ, ୟାର ବହୁତ ମାନେ ତିନିଟା, I think ପାଞ୍ଚଟା ଖଣ୍ଡେ ପେୟାର ଥିଲା। ତ ତାକୁ ଅଲରେଡି ପିନ୍ଧିକି ସାରିଛନ୍ତି ଭାଉଜ। ତାର ଏଇଟା ଗୋଟେ ଟି ସାର୍ଟ ଥିଲା। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦଉଛି, ସେ ଯେବେଠୁ ଜନ୍ମ ହେଲାଣି ଟିଲ୍ ଏପର୍ଯ୍ୟନ୍ତ ତାର ବର୍ଷେ ବି ପୁରିନି, ତାର ଏତେ ଜିନିଷ, ମାନେ ଆମେ ବି କେବେ ଜୀବନରେ ସେତିକି ପିନ୍ଧି ନଥିଲୁ। ଛୁଆବେଳେ ମୋ ବାବାଙ୍କୁ ସବୁବେଳେ କହେ କି ବାବା, ଆମେ ତ ଛୁଆବେଳେ ଦେଖି ହିଁ ନଥିଲୁ, ମାନେ ସିଏ ଏବେ ଯେତିକି ମାନେ ହା କରୁଛି। ତ ଯେମିତିକି ଦେଖିଲେ, ୟାର ବି ଥିଲା ସେମିତି ପାଞ୍ଚଟା ପେୟାର। ଅଲରେଡି ଭାଉଜ ତିନିଟା ତାକୁ ପିନ୍ଧେଇ ସାରିଛନ୍ତି, ଦିଟା ଏତିକି ଅଛି। ତ ଇଏ ହେଲା ରିଲାଏନ୍ସ ଟ୍ରେଣ୍ଡ। ଏମିତି ନାହିଁ ଯେ ଖାଲି ଅକେଜନାଲି ଅଣା ହବ, ଯଦି ମାର୍କେଟ ଯାଇଛନ୍ତି ଯୋଉଟା ପସନ୍ଦ ହେଲା ଉଠେଇଲେ ଚାଲିଲେ, ସେମିତି ନାହିଁ। ଅକେଜନାଲି ବି ତାର ବହୁତ ଭଲ ଭଲ ଡ୍ରେସ୍ ଆସେ। ତ ତାର ଏଇଟା ରିଲାଏନ୍ସ ଟ୍ରେଣ୍ଡରୁ ଅଣା ହେଇଥିଲା। ତାପରେ ମୁଁ ଦେଖୁ ତାର ଏଇଥର ରିସେଣ୍ଟଲି ଭାଇ ଯାଇଥିଲେ ମାନେ ମାର୍କେଟ ଏମିତି ବୁଲିବାକୁ, ତାପରେ ଗୋଟେ ତକିଆ ନେଇ ଆସିଛନ୍ତି, ଦେଖିପାରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ରାଇରୁ ଭାଇ ଅର୍ଡର କରିଥିଲେ, ତ ଏଇଟା ଗୋଟେ ଆଗେ ଖୋଲୁଛି। ଏଇଟାର ମାନେ ଏଇଟା ଖାଲି ତାର ମାନେ ଯୋଉ ବ୍ଲେଜରଟା ଖାଲି 1000 ନେଇଛି, ହଁ ନା ଭାବି? ହଁ, ଏଇଟା ଖାଲି ଏଇଟା କେବଳ 1000 ନେଇଛି। ତ ତାର ଅଲଗା ଭାଇ ମାନେ ଏତେ ପର୍ଯ୍ୟନ୍ତ ବି ଡିସାଇଡ୍ ହେଇପାରୁନି ସେ କଣ ପିନ୍ଧିବ କଣ ନାହିଁ। ତ ତଥାପି ଭାଇ ଖାଲି ଏଇଟା ଦେଖିକି ମଗେଇ ଦେଇଥିଲେ 1000। ଦେଖୁଥାନ୍ତୁ, ମୁଁ ଆଉ ଦେଖାଉଛି। ଚାଲ ଏହାକୁ ପରେ ରଖିବା। ତାପରେ ଭାଇ ସାହେବ ଦେଖନ୍ତୁ, ଏତେ ଦେଖନ୍ତୁ।
आप ही आप देखो।
ତ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ମଗେଇଥିଲେ ଫାର୍ଷ୍ଟ କ୍ରାଇରୁ। ୟାର ବି ଦିଟା ପେୟାର ଥିଲା, ଗୋଟେ ବ୍ଲୁ କଲର ଥିଲା, ଏଇଟା ଗୋଟେ ଗ୍ରୀନ କଲର। ୟାର ପ୍ୟାଣ୍ଟ ସହିତ ସାର୍ଟ, ସାର୍ଟ ସହିତ ଗୋଟେ କ୍ୟାପ୍ ବି ଥିଲା। ତାର ଦିଟା ମଧ୍ୟ ଥିଲା, ଗୋଟେ ବ୍ଲୁ କଲର ଥିଲା, ଗୋଟେ ଗ୍ରୀନ ଥିଲା। ତ ଭାଇ ତାକୁ ନେଇ ଆସିଥିଲେ, ତ ଅର୍ଡର କରିଦେଇଥିଲେ। ତ ଏଇଟା ଗୋଟେ ପେୟାର ଗଲା, ଆଉ ଗୋଟେ ପିନ୍ଧି ସାରିଛି ସେ। ତାପରେ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ତାର ଏଇଟା ଗୋଟେ ଡ୍ରେସ୍, ତା ସାଙ୍ଗରେ ଏଇଟା ତା ପ୍ୟାଣ୍ଟ। ଦେଖନ୍ତୁ। ତାପରେ ଆହୁରି ଅଛି, ଖୋଲିଦବା। ଦେଖନ୍ତୁ ଏମିତି ଲାଗୁଛି, ସମସ୍ତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ପ୍ୟାଣ୍ଟ, ଏଇଟା ହଉଛି ୟାର ପ୍ୟାଣ୍ଟ। ତାପରେ ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ହଉଛି ତାର ସାର୍ଟ, ଏଇଟା ତା ସାର୍ଟ, ପ୍ୟାଣ୍ଟ ସହିତ ତା ସାର୍ଟ। ଆହୁରି ଅଛି ଆକ୍ଚୁଆଲି। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସାର୍ଟ, ୟାର ପ୍ୟାଣ୍ଟ ହଉଛି ଏଇଟା, ୟାର ହଉଛି ଏଇଟା ପ୍ୟାଣ୍ଟ। ତ ଇଏ ହେଲା, ଆହୁରି ଅଛି। ଏଇଟା ହଉଛି ତାର ପ୍ୟାଣ୍ଟ, ଆଉ ଏଇଟା ହଉଛି ତାର ସାର୍ଟ। ଇଏ ଏମିତି ଗଲା।
ଆହୁରି ଗୋଟେ ଅଛି। ଦେଖନ୍ତୁ। ୟାର ପେଣ୍ଟ।
इसका पैंट नहीं था, सिर्फ टी शर्ट। ये विंटर के हिसाब से मंगाया।
ୟାର ପେଣ୍ଟ नहीं था। ଏଇଟା ହଉଛି ଶୀତ ଦିନ ପାଇଁ, ତ ୟାର ପ୍ୟାଣ୍ଟ ନଥିଲା, ତ ଖାଲି ଭାଇ ସାର୍ଟ ମଗେଇ ଦେଇଛନ୍ତି। ତାପରେ ଆହୁରି ଅଛି, ସରିନି। ମାନେ ଲାଗୁଛି ଦୋକାନ ଗୋଟେ କରିଦେଲେ ବି କିଛି ଅସୁବିଧା ହବନି। ये खुलते नहीं ना।
यहाँ से खुलेगा, यहाँ से। ये।
हाँ, अच्छा, यहाँ से खुलेगा। ଦେଖନ୍ତୁ, ଏଇଟା ହଉଛି ତାର ନାଇଟ୍ ସୁଟ୍। ମାନେ କଣ କହିବି, ଛୋଟ ଛୁଆ ସେ, ବର୍ଷକର ବି ହେଇନି। ଏଇଟା ତା ନାଇଟ୍ ସୁଟ୍, ଏଇଟା ହେଲା ତା ନାଇଟ୍ ସୁଟ୍। ତାପରେ ଆଉ ଗୋଟେ ବି କରିଛି, ୟାର କଲର ହଉଛି ସେଇଟା। ଆଉ ଖୋଲିବାନି, କାରଣ ପୁଣି ଦୋକାନ ମିଳିଗଲେ ପୁଣି ଟେନସନ। ତାପରେ ତାର କିଛି ହଉଛି ଗୋଟେ ଫତେଇ ଗୁଡା ବି ଭାଇ ନେଇ ଆସିଛନ୍ତି ତାର। ମୁଁ ଭାବୁଛି ଯେ ଆମେ ଯେତେବେଳେ ଛୋଟ ଥିଲୁ, ସବୁ ଦେଖିବାକୁ ସ୍ୱପ୍ନ ଥିଲା। ଠିକ ଅଛି, ଏବେ ସମୟ ହେଲାଣି, ସମୟ ବି ବଦଳିଲାଣି, ସମୟ ସାଙ୍ଗରେ ସାଥ ଦବାକି ଚାଲିବାକୁ ପଡିବ। ଏଇ ଡ୍ରେସଟା ହଉଛି ତା ଆଈ ତାକୁ ଦେଇଥିଲେ। ଦେଖ, ଏଇଟା ହଉଛି ତା ଆଈ ତାକୁ ଦେଇଥିଲେ। ଏଇଟା ଦେଇଥିଲେ କୋଉ ଟାଇମରେ ଆମେ ଦେଇଥିଲେ? उसका साथ कुछ था ना, ओकेजनली कुछ दिए थे। ହଁ, ଏଇଟା ତା ରାକ୍ଷୀ है ନା?
राखी, राखी।
ହଁ, ରାକ୍ଷୀରେ ଏଇଟା ତା ଆଈ ତାକୁ ଦେଇଥିଲେ। ଭଲ ହେଇଛି ତାର ଏଇଟା। ତାର ସାର୍ଟ ହଉଛି ଏଇଟା। ଏଇଟା ହଉଛି ତା ସାର୍ଟ, ସେଟା ହଉଛି ତା ଜ୍ୟାକେଟ, ଏଇଟା ହଉଛି ତା ସାର୍ଟ, ତା ଜ୍ୟାକେଟ, ଏଇଟା ହଉଛି ତା ପ୍ୟାଣ୍ଟ, ସେ ହଉଛି ତା pant, jacket, shirt and pant. ହଁ, ତ ତାପରେ ଦେଖିବା ତା ଜୁତା। ତ ତାର ଏଇ ଦିଟା ସୁଜ୍ ବି ଭାଇ ମଗେଇ ଦେଇଥିଲେ ତାର। ତାପରେ ଏଇଟା ହଉଛି, ମାନେ କିଛି ଡିସାଇଡ ହେଇନି, ଭାଇ ଆଉ ଦୁଇଟା ବି ଅର୍ଡର କରିଛନ୍ତି ତା ବର୍ଥଡେ ପାଇଁ। ବାକି ଏଇଟା ବି ପସନ୍ଦ ହେଲା ଭାଇଙ୍କୁ, ତ ଭାଇ ନେଇ ଆସିଛନ୍ତି। ମେ ବି ଏଇଟା ପିନ୍ଧିପାରେ, ମେ ବି ନ ପିନ୍ଧିପାରେ, ତା ମାମା ଉପରେ ଡିପେଣ୍ଡ କରେ। ତା ମାମା ମୁଡ୍ ଚେଞ୍ଜ ହେଇଗଲେ ସେ ଆଉ ପିନ୍ଧିପାରିବ। ଏଇଟା ଅଣା ହେଇଛି ତା ବର୍ଥଡେ ପାଇଁ। ଏଇଟା ହଉଛି ତା ପ୍ୟାଣ୍ଟ, ତା ପ୍ୟାଣ୍ଟ, ତା ସାର୍ଟ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଡ୍ରେସ୍ ବ୍ଲଗ୍ ସାଙ୍ଗରେ ଏଇ ପୂଜାର ବ୍ଲଗ୍ କେଉଁଠୁ ଆସିଲା। ଆକ୍ଚୁଆଲି ଏଇ ବ୍ଲଗ୍ଟା ବି ବହୁତ ଦିନର ବ୍ଲଗ୍ ଥିଲା, କାହିଁକିନା ଏଇଟା ହେଉଛି ଅରାନ୍ଧିଆ, ଯେଉଁ ବଡ଼ ଏକାଦଶୀ ଗଲା ସେଦିନର ବ୍ଲଗ୍ ଥିଲା। ଆକ୍ଚୁଆଲି ମୋ ଫୋନ୍ରେ ମୁଁ ଏଡ଼ିଟ୍ କରିଥିଲି, ତାପରେ ଡିଲିଟ୍ ହେଇଗଲା। ତାପରେ ମୁଁ ତାକୁ ଆଉ ଥରେ ନେଇକି ମୁଁ କହିଲି କି ଆଉ କାହିଁକି ଅଲଗା ଅଲଗା ବ୍ଲଗ୍ କରିବି, ଏଇଟାକୁ ଆ ସାଙ୍ଗରେ ଏଡ଼୍ କରିଦେବି। ତ ସେଥିପାଇଁ ଏଇଟା ମୁଁ କରିଦେଲି ଆ ସାଙ୍ଗରେ ଏଡ଼୍। ତ ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ ଭାଉଜ କ'ଣ କରୁଛନ୍ତି ନା, ଭାଉଜ ଚୁଲିକି ପୂଜା କରୁଛନ୍ତି। ଯେମିତିକି ଆମ ଓଡ଼ିଶାରେ ଅରାନ୍ଧିଆ ହୁଏ, ଚୁଲିକୁ ପୂଜା ହୁଏ। ଆପଣମାନେ ଭିଡ଼ିଓ ଷ୍ଟାର୍ଟରୁ ମାନେ ଦେଖିବେ କ'ଣ କ'ଣ ହେଉଛି। Hi, good morning, welcome back to my YouTube channel. ତ ଆଜି ହେଉଛି ଆମର ଓଡ଼ିଶାରେ ଓଡ଼ିଆମାନଙ୍କର ଅରାନ୍ଧିଆ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ। ତ ବାହାରେ ରହିଲେ ବି ଓଡ଼ିଆ କଲଚରକୁ କେହି ଭୁଲି ପାରନ୍ତିନି। ତ ସେଥିପାଇଁ ଭାଉଜ ବି ଆମର ଏପଟେ କାଲି ରାତିରେ ସବୁ ପଖାଳ ସବୁ ଯାହା ବି ହବା କଥା ହେଇସାରିଛି। ତ ଏବେ ଭାଉଜ ପୂଜା କରୁଛନ୍ତି। ଆଉ ଆମର ଏଠି ଘରେ ବି କାଲି ନାନୀ ଘରେ ଯାଇଛି, ନାନୀ ଏଠି ପୂଜା କରୁଛି ଆମର ଓଡ଼ିଶାରେ। ତ ଓଡ଼ିଶା is the best, ତାର କଲଚର ଗୁଡା ବି ସବୁ ବହୁତ ଭଲ। ତ ଅରାନ୍ଧିଆରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଭାଇ, ନାନୀ, ଅରାନ୍ଧିଆକୁ ଓଡ଼ିଆରେ କଣ କୁହନ୍ତି ତ? କି କଣ ନାନୀ, ଗୋଟେ କଣ କିସ ଗୋଟେ କି ଦଶମୀ ଆଗେ କୁହନ୍ତି ନା? ଆଚ୍ଛା, ହଁ, ତ ଆଜି ବଡ ଏକାଦଶୀ। ତ ଆଜି ବଡ ଏକାଦଶୀରେ ବି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଖୁସିରେ, ସୁସ୍ଥରେ, ଭଲରେ ରୁହନ୍ତୁ। ଆମେମାନେ ବି ସମସ୍ତେ ଭଲରେ ଅଛୁ, ସୁସ୍ଥ ଅଛୁ। ତ ଏବେ ଜଷ୍ଟ ଭାଉଜ ଏଇ ପୂଜା କରି ସାରିଲେଣି। ତ ସେଠି ଓଡ଼ିଶାରେ, କାହିଁକିନା ଏଠି ଏତେ ଦୂରରେ ସବୁ ଜିନିଷ ତ ଆଭେଲେବୁଲ ନଥାଏ, ତଥାପି ଯେତିକି ଜିନିଷ ମିଳିଛି ସେତିକିରେ ଭାଉଜ ପୂଜା କରୁଛନ୍ତି। କିନ୍ତୁ ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଫୋନରେ ଦେଖାଉଛି, ମୋ ନାନୀ ସେଠି ପୁରା ସବୁ ରକମ ଜିନିଷ କରିକି ପୂଜା କରୁଛି। ତ ସେଠି ଓଡ଼ିଶାରେ ପୂଜା କରୁଛି ନାନୀ, ଏଠି ଭାଉଜ ପୂଜା କରୁଛନ୍ତି। ଦେଖନ୍ତୁ। ଆଉ ପୂଜା ହେଇସାରିଲା ପରେ ଆମମାନେ ସମସ୍ତେ, ମାନେ ଘରର ଯିଏ ବଡ ମାନେ ବାପା ଆଗ ଖାଇବେ ପଖାଳ, ତାପରେ ଆମମାନେ ସମସ୍ତେ ଖାଇବୁ। ତ ଏବେ ପୂଜା ହେଇସାରିଲା ପରେ ଖାଇବୁ ପଖାଳ। ମୁଁ ପଖାଳ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ତ ଦେଖିଦିଅନ୍ତୁ, ଆମର ଓଡ଼ିଶାରେ ବି ମୋ ନାନୀ ପୂଜା କରୁଛି। ଟିକେ ମାଉସୀକୁ ଦେଖେଇଦେ ତ ଛୁଆ, ସେ କ୍ୟାମେରାଟା ବେକ୍ କରିକି ନାନୀକୁ ଦେଖେଇଦେ। ହଁ, ଦେଖ ତ, ଇଏ ହଉଛି ମୋ ନାନୀ। ନାନୀ, ଭଲସେ ଦେଖା ହେଲାନି। ଦେଖା ନାନୀ, ମୁହଁଟା ଦେଖା ଟିକେ। ଇଏ ହଉଛି ମୋ ନାନୀ। ତ ମୁଁ ଗଲେ ଓଡ଼ିଶାକୁ ମୋ ସବୁ ନାନୀ ମାନଙ୍କ ସାଙ୍ଗରେ ଆପଣମାନଙ୍କୁ ନିଶ୍ଚୟ ଦେଖା କରେଇବି। ମୋ ସବୁ ନାନୀ, ମୋର ଯେତିକି ପୁତୁରା ଝିଆରୀ, ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ମୁଁ ଦେଖା କରେଇବି। ତ ଅରାନ୍ଧିଆ ସ୍ପେଶାଲି କାହିଁକି ହୁଏ ନା, ମାନେ ପୂର୍ବ ମାନେ କାଳରୁ ଅଛି ଯେ କୁହନ୍ତି, ଯେତେବେଳେ ଭଗବାନ କୃଷ୍ଣ ଯୋଉ ଆମର କାଳିୟ ଦଳନଙ୍କ ଉପରେ ଯୋଉ ନାଚିଥିଲେ, ତ ଲୋକମାନେ ସବୁ ଦେଖିବାକୁ ଆସିଥିଲେ। ତ ଘରେ ଯୋଉ ରାନ୍ଧିକି ରଖିଦେଇ ଆସିଥିଲେ, ତ ତା ପରଦିନ ଯାଇକି ଖାଇଥିଲେ। ତ ସେଥିପାଇଁ ଅରାନ୍ଧିଆ ଓଡ଼ିଶାରେ ପାଳନ କରାଯାଏ। ତ ହଁ, ଯୋଉ ଭଗବାନ ତାଙ୍କ ଉପରେ ନାଚିଥିଲେ ସେଇଟା ତ। ହଁ, ତ ସେଇଟା ସେଇଥିପାଇଁ ଆମର ଓଡ଼ିଶାରେ ସେଇଟାକୁ ପାଳନ କରନ୍ତି ଅରାନ୍ଧିଆ ନାଁରେ। ତ ସବୁର ମାନେ
ଗୁଡ୍ ମର୍ଣ୍ଣିଂ, ହାଇ ଏଭ୍ରିୱାନ୍। ଆସନ୍ତୁ ଦେଖିବା ଆଜିର ଅରାନ୍ଧିଆ ପୂଜା। ଏଠି ତ ଆମର ପୂଜା ହେଇଯାଇଛି। ତ ଏବେ ଏହି ପୂଜାରେ ଯିଏ ବେଷ୍ଟ ନା ଏଇ କହିବୁ ହେଲା, ଏଇ ପୂଜାରେ ଆଙ୍କ ପାଖରେ କିଛି କଥା ଶୁଣିବା କହ।
ଯେତେବେଳେ ପୃଥିବୀର ପାପର ଭାରା ଅଧିକ ହେଲେ ଦେବତାମାନେ ଅସୁରମାନେ ବେଶୀ ମାନେ ଅସୁରମାନେ ଯୋଉ ଅତି ଅଧିକ ମାନେ କିସ କୁହନ୍ତି ମାନେ ବେଶୀ ତାଙ୍କର ଇଏ ବଢିଗଲା, ସେତେବେଳେ ଦେବତାମାନେ ଆଉ ସହି ନପାରି ଭଗବାନଙ୍କ ଶରଣରେ ଆଶ୍ରୟ ନେଲେ, ତାଙ୍କୁ ପ୍ରାର୍ଥନା କଲେ। ଭଗବାନ ସେମାନଙ୍କୁ କହିଲେ ଯେ ମୁଁ ମଥୁରାରେ ବା ଦ୍ୱାରିକାରେ ଜନ୍ମଗ୍ରହଣ କରିବି, ଯଶୋଦା ଘରେ ଆଉ ବସୁଦେବଙ୍କ ଘରେ ଦେଇକି। ସେଇଠୁ ବସୁଦେବଙ୍କ ଘରେ ଜନ୍ମ ହେଇଥିଲେ। ତାଙ୍କୁ ନେଇକି କଂସ ଡରରେ ତାଙ୍କୁ ନେଇକି ଗୋପପୁରରେ ଛାଡ଼ିଥିଲେ ତାଙ୍କର ପିତା ବସୁଦେବ। ସେଠି ସେ ଯେତେବେଳେ ମଥୁରାରେ ସେ ତାଙ୍କର ବାଲ୍ୟଲୀଳା କରିଥିଲେ, ସେତେବେଳେ କାଳିନ୍ଦୀ ହ୍ରଦରେ କାଳିୟ ଦଳନ କରିଥିଲେ। ସେତେବେଳେ ତାଙ୍କୁ କାଳିୟ ନାଗ ଦଂଶନ କରିଥିଲା। ସେଇଟାକୁ ଦେଖିବା ପାଇଁ ଆମର ସବୁ ଓଡ଼ିଶାବାସୀମାନେ ଯାଇଥିଲେ ଦେଖିତେ। ସେଦିନ ଆଉ ଖାଇ ପିଇ ନଥିଲେ କି ରୋଷେଇବାସ କରିନଥିଲେ, ତ ତା ପରଦିନ ଖାଇଥିଲେ। ସେଇଥିପାଇଁ ଏଟାକୁ ଆମର ଅରାନ୍ଧିଆ ବୋଲି ମନାଯାଏ। ଆଉ କେହି କେହି ଶୁଣିକି ବି କରିଥିଲେ, ସେମାନଙ୍କର ଅରାନ୍ଧିଆ ଶୂନ୍ୟ ଅରାନ୍ଧିଆ କୁହାଯାଏ। ଏଟାକୁ ଏକାଦଶୀ ଅରାନ୍ଧିଆ କୁହାଯାଏ। ହେଲା, ଆଉ କିଛି କହିବି ତାକୁ ଦେଇଦେ।
ତ ଆପଣମାନେ ଶୁଣିଲେ ଅରାନ୍ଧିଆ ପୂଜା କେମିତି ହୁଏ। ତ ଦେଖନ୍ତୁ, ଏମିତି ପୂଜା ପଟଳ ସବୁ ହେଇଛି। ହଉ, ଏଥର ରଖୁଛି ଆଉ।